ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ରକ୍ଷାବନ୍ଧନ ବିଷୟରେ। ଭାଦ୍ରବ ମାସ 3 ଦିନ, ଅଗଷ୍ଟ 19 ତାରିଖ ସୋମବାର ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ବନ୍ଧନ ନାମରେ ନାମିତ। ରକ୍ଷାବନ୍ଧନ ପର୍ବ ହେଉଛି ଭାଇ ଓ ଭଉଣୀଙ୍କର ପର୍ବ। ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀ ମଧ୍ୟରେ ପାରସ୍ପରିକ ସମନ୍ୱୟରେ ଏହି ଦିନ ଭଉଣୀମାନେ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇ ତାର ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିଥାଏ। ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲି ଆସିଛି। ଆମର ହିନ୍ଦୁ ପାଞ୍ଜିକା ଅନୁଯାୟୀ ଭାଇ ଭଉଣୀଙ୍କର ସ୍ନେହର ବନ୍ଧନ ରକ୍ଷାବନ୍ଧନ କିମ୍ବା ରାକ୍ଷୀ ପୂର୍ଣ୍ଣିମା। ଚଳିତ ବର୍ଷ ରକ୍ଷାବନ୍ଧନର ପର୍ବ ଅଗଷ୍ଟ ମାସ 19 ତାରିଖ 2024 ମସିହା ପାଳନ କରାଯିବ। ଏହି ଦିନ ଭଉଣୀମାନେ ଭାଇଙ୍କର ଦୀର୍ଘାୟୁ କାମନା କରିବା ସହିତ ହାତରେ ସ୍ନେହରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥାନ୍ତି। ଭାଇ ମଧ୍ୟ ଭଉଣୀର ରକ୍ଷା କବଚକୁ ବଚନ ଦେବା ସହ ଉପହାର ଦେଇଥାନ୍ତି। ରକ୍ଷାବନ୍ଧନ ସହ ଜଡ଼ିତ କିଛି ମାନ୍ୟତା ଓ ପୌରାଣିକ କଥା ରହିଛି। ଏହି ଦିନ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଏହାଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ସର୍ବଦା ସ୍ନେହ ଶ୍ରଦ୍ଧା ରହିବା ସହ ମାଙ୍କର କୃପା ପ୍ରାପ୍ତି ହେବ। ରକ୍ଷାବନ୍ଧନକୁ ନେଇ ଅନେକ ପୌରାଣିକ ମାନ୍ୟତା ରହିଛି। ଏହି ଦିନ ମା ଲକ୍ଷ୍ମୀଙ୍କର ବିଶେଷ ଭାବେ ପୂଜାର୍ଚ୍ଚନା କରିବା ସହ ସମସ୍ତ ଦେବୀ ଦେବତାଙ୍କୁ ମଧ୍ୟ ପୂଜା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରନ୍ତୁ। ଶାସ୍ତ୍ର ଅନୁଯାୟୀ ଏହି ଦିନ କନକଧାରା ସ୍ତୋତ୍ର ଏବଂ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହ ଭାଇ ଭଉଣୀ ଉଭୟଙ୍କୁ ଆରୋଗ୍ୟର ବରଦାନ ମିଳିଥାଏ। ଉଭୟଙ୍କ ମଧ୍ୟରେ ସ୍ନେହ ଓ ସମ୍ପର୍କରେ ମଧୁରତା ଆସିଥାଏ। ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ରକ୍ଷାବନ୍ଧନରେ ମା ଲକ୍ଷ୍ମୀଙ୍କ ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ରାକ୍ଷୀ ବାନ୍ଧନ୍ତୁ। କିନ୍ତୁ ରକ୍ଷାବନ୍ଧନ ବିଷୟରେ ଅନେକ ଭଉଣୀମାନେ ଜାଣିନଥିବେ କିଭଳି ରାକ୍ଷୀ ଥାଳିରେ କେଉଁ ଜିନିଷ ରଖିବା ଉଚିତ। ତେବେ ଜାଣିନିଅନ୍ତୁ। ଯଦି ତୁମେ ଭାଇର ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛ, ତେବେ ସର୍ବପ୍ରଥମେ ତୁମେ ରାକ୍ଷୀ ପ୍ଲେଟଟିକୁ ସଜାଇବା ଉଚିତ, ଯେ କି ଏକ ରୂପା ଥାଳି ନେବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ରୂପା ଥାଳି ନାହିଁ, ତେବେ ଏକ ପିତ୍ତଳ ଥାଳି ନେଇ ସେଥିରେ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନକୁ ତିଆରି କରନ୍ତୁ। ଏହାପରେ ସିନ୍ଦୁର, ଚନ୍ଦନ, ତିଳକ, ଦହି ରଖନ୍ତୁ ଏବଂ ଏକ ଦୀପ ଲଗାନ୍ତୁ। ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପ୍ରଥମେ ଭାଇର ମସ୍ତକରେ ସିନ୍ଦୁର ତିଲକ ଲଗାଇ ଏହାପରେ ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ ଏବଂ ନମସ୍କାର କରନ୍ତୁ। ଭାଇକୁ ମିଠା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା କେବଳ ଭାଇର ଦୀର୍ଘାୟୁ ହୋଇନଥାଏ, ଯେକୌଣସି ପ୍ରକାର ସଙ୍କଟରୁ ମୁକ୍ତି ପାଇଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।